କାରରେ ଯାତ୍ରା କରୁଛନ୍ତି କି? ଯଦି ହଁ, ତେବେ ଜାଣି ରଖନ୍ତୁ ନୂଆ କଟକଣା। ପଛ ସିଟ୍ରେ ବସିଲେ ବି ଲଗାଇବାକୁ ହେବ ସିଟ୍‌ବେଲ୍ଟ। କେନ୍ଦ୍ର ପରିବହନ ବିଭାଗର କଡ଼ା ନିର୍ଦ୍ଦେଶାବଳୀ, ନମାନିଲେ ଗଣିବେ ଜରିମାନା। ଆପଣ ଯଦି କାର୍ ଡ୍ରାଇଭିଂ କରୁଛନ୍ତି, ତେବେ ନିଶ୍ଚୟ ଭାବରେ ସିଟ୍ ବେଲ୍ଟକୁ ନେଇଥିବା ନିୟମ ବିଷୟରେ ଆପଣ ଜାଣିଥିବେ। ଡ୍ରାଇଭିଂ ସମୟରେ ଗାଡ଼ି ଆଗରେ ବସିଥିବା ବ୍ୟକ୍ତି ସିଟ୍‌ବେଲ୍ଟ ଲଗାଇବା ବାଧ୍ୟତାମୂଳକ ଅଟେ। ପଛରେ ବସିଥିବା ବ୍ୟକ୍ତି ମଧ୍ୟ ସିଟ୍‌ବେଲ୍ଟ ଲଗାଇବାକୁ ନିୟମ ରହିଥିଲେ ବି ତାହା କିନ୍ତୁ ବାଧ୍ୟତାମୂଳକ ନଥିଲା। କିନ୍ତୁ ଏହାକୁ ନେଇ ଏବେ ନିର୍ଦ୍ଦେଶନାମା ଜାରି କରିବାକୁ ଯାଉଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ। କାରରେ ବସିଥିବା ସମସ୍ତ ଲୋକଙ୍କୁ ଏବେ ସିଟ୍‌ବେଲ୍ଟ ପିନ୍ଧିବାକୁ ପଡ଼ିବ। ସୂଚନା ଅନୁସାରେ, ସାଧାରଣତଃ ପଛ ସିଟ୍ରେ ବସିଥିବା ଲୋକମାନେ ପ୍ରାୟତଃ ସିଟ୍‌ବେଲ୍ଟ ପିନ୍ଧନ୍ତି ନାହିଁ। କିନ୍ତୁ ଦୁର୍ଘଟଣାକୁ ଦୃଷ୍ଟିରେ ରଖି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହାକୁ ବାଧ୍ୟତାମୂଳକ କରିବାକୁ ଯାଉଛନ୍ତି। ଗଡ଼କରୀ କହିଛନ୍ତି ଯେ କାରରେ ଥିବା ସମସ୍ତ ଲୋକ ସିଟ୍‌ବେଲ୍ଟ ପିନ୍ଧିବା ଆବଶ୍ୟକ। ଏକ କାର୍ଯ୍ୟକ୍ରମ ସମୟରେ ଗଡ଼କରୀ କହିଥିଲେ ଯେ ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁକୁ ନେଇ ଆମେ ସମସ୍ତେ ମର୍ମାହତ। ତେଣୁ ଏମିତି କିଛି ନିର୍ଦ୍ଦେଶାବଳୀ ଲାଗୁ ହେବାକୁ ଯାଉଛି। ଏଣୁ ଏହାକୁ ଅବମାନନା କଲେ ଜରିମାନା ମଧ୍ୟ ଲାଗୁ କରାଯିବ। ସେ କହିଛନ୍ତି ଯେ କାର୍ ଡ୍ରାଇଭର ସହିତ ପାଖ ସିଟ୍ରେ ବସିଥିବା ଲୋକର ସିଟ୍‌ବେଲ୍ଟ ଲଗାଇବା ଯେତିକି ଜରୁରୀ, ପଛ ସିଟ୍ରେ ବସିଥିବା ଲୋକଙ୍କ ପାଇଁ ମଧ୍ୟ ସିଟ୍‌ବେଲ୍ଟ ଲଗାଇବା ସେତିକି ଗୁରୁତ୍ୱପୂର୍ଣ୍ଣ। ଆଗାମୀ 2-3 ଦିନ ମଧ୍ୟରେ ଏହି ନିର୍ଦ୍ଦେଶାବଳୀ ଲାଗୁ ହେବାକୁ ଯାଉଛି। ଯଦି ସିଟ୍‌ବେଲ୍ଟ ନାହିଁ, ତେବେ ଜରିମାନା ଦେବାକୁ ବାଧ୍ୟ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏହି ନିର୍ଦ୍ଦେଶାବଳୀ ପରେ ସବୁ ରାଜ୍ୟର ସରକାର ଏହି ନିୟମ ଲାଗୁ କରିବେ। Bureau report, Prameya.com।